ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁର 1 ଓ 2ର ସମସ୍ତ ବୈଦ୍ୟୁତିକ କର୍ମଚାରୀ ଡିଭିଜନ କାର୍ଯ୍ୟାଳୟଠାରେ ପହଞ୍ଚି ମହାସମାରୋହରେ ଶ୍ରମିକ ଦିବସ ପାଳନ କରିଥିଲେ। ସମସ୍ତ ବିଦ୍ୟୁତର ନିୟମ ମାନି କାମ କରିବେ ବୋଲି ଶପଥ ନେଇଥିଲେ। ଏହାପରେ ଓଡ଼ିଶାର ବିଦ୍ୟୁତ କର୍ମଚାରୀ ମହାସଂଘ ବାରିପଦାଠାରେ ଶ୍ରମିକ ଦିବସ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟ, ସମ୍ମାନିତ ଅତିଥି ଭାବେ ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ ତଥା ନିମନ୍ତ୍ରିତ ଅତିଥି ଯୋଗଦେଇ ଶ୍ରମିକ ଦିବସର ମହାନତା ସମ୍ପର୍କରେ ସୁଚିନ୍ତିତ ବକ୍ତବ୍ୟ ପ୍ରଦାନ କରିଥିଲେ। ସେଠାରେ ନୂତନ କମିଟି ଗଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ବାରିପଦା ଡିଭିଜନ ସମ୍ପାଦକ ଜ୍ଞାନରଞ୍ଜନ ପରିଡ଼ା, ଉଦଳା ଡିଭିଜନ ସମ୍ପାଦକ ସତ୍ୟରଞ୍ଜନ ପାଣିଗ୍ରାହୀ, ରାଇରଙ୍ଗପୁର ଡିଭିଜନ ସମ୍ପାଦକ ଦୀପକ କୁମାର ମହାନ୍ତ, ଅତିରିକ୍ତ ସାଧାରଣ ସମ୍ପାଦକ ଜ୍ୟୋତିକୃଷ୍ଣ ବେହେରା ଓ ସାର୍କେଲ ସମ୍ପାଦକ ଦେବାଶିଷ ବେହେରାଙ୍କୁ 2026-27 ବର୍ଷ ପାଇଁ ନୂତନ ଭାବେ ଚୟନ କରାଯାଇଥିଲା। ଅତିଥିଗଣ କର୍ମକର୍ତ୍ତାମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସମସ୍ତେ ମହାସଂଘର ନିୟମ ମାନି କାର୍ଯ୍ୟ କରିବେ ବୋଲି ଦୃଢ଼ ପ୍ରତିଜ୍ଞା କରିଥିଲେ। ଉକ୍ତ ବୈଠକରେ ବାରିପଦା, ଉଦଳା, ରାଇରଙ୍ଗପୁର ତଥା ଅନ୍ୟାନ୍ୟ ସ୍ଥାନରୁ ବହୁ ବୈଦ୍ୟୁତିକ କର୍ମଚାରୀ ଯୋଗ ଦେଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।